ଦର୍ଶକ ବନ୍ଧୁ, ବିଗତ ଦିନମାନଙ୍କରେ ଆମେ ନିଶ୍ଚିତ ମାତ୍ରାରେ ଅନୁଭବ କରିଥିବା କି ସଡ଼କ ଚଳାଚଳ ବା ପରିବହନରେ ବ୍ୟାପକ ମାତ୍ରାରେ ସରକାର ଭିନ୍ନ ଭିନ୍ନ ପଦକ୍ଷେପ ନେଇ ଖାସ କରି ଟୋଲ୍ କଲେକ୍ସନକୁ ଏକ ରକମ ଅତ୍ୟାଧୁନିକ ପ୍ରଣାଳୀରେ ପରିବର୍ତ୍ତିତ କରିବାର ବିଧିବଦ୍ଧ ବ୍ୟବସ୍ଥା କରିଛନ୍ତି। ଯଦି ଆପଣ କୌଣସି ଲମ୍ବା ଯାତ୍ରାରେ ଯାଉଛନ୍ତି, ନିଶ୍ଚିତ ମାତ୍ରାରେ କୌଣସି ନା କୌଣସି ସ୍ଥାନରେ ଟୋଲ୍ ଗେଟ୍କୁ ପାଇଥିବେ। ଏଥିରେ ପ୍ରଥମେ ଟଙ୍କା କାରବାର ହେଉଥିବା କଥା ମଧ୍ୟ ଜାଣିଥିବେ ଏବଂ ଗୋଟିଏ ନିର୍ଦ୍ଦିଷ୍ଟ ପଏଣ୍ଟରୁ ବା ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରୁ ଗନ୍ତବ୍ୟ ସ୍ଥଳ ପାଇଁ ଏକ ଫିକ୍ସ ରେଟ୍ର ଚାର୍ଜ ମଧ୍ୟ କରାଯାଏ, ଯାହାକି ଯିବା ଆସିବା ପାଇଁ ଦେବାକୁ ପଡ଼ିପାରେ ଏବଂ ଏହା ବିଧିବଦ୍ଧ ଭାବରେ ପ୍ରଚଳିତ ମଧ୍ୟ ହେଇ ଆସୁଥିଲା। ଏହା ପରେ ପରେ ସରକାର ଫାସ୍ଟାଗ୍ର ପ୍ରଚଳନ କଲେ। ଯେମିତିକି ଆପଣ ଜାଣିଛନ୍ତି, ପ୍ରତ୍ୟେକ ଗାଡ଼ି ଆଗରେ ଗୋଟିଏ ଷ୍ଟିକର ଲଗାଇ ଦିଆଯାଉଥିଲା ଏବଂ ଯେତେବେଳେ ଆପଣ ଟୋଲ୍ ଗେଟ୍କୁ ପାରି କରୁଥିଲେ, ସେତେବେଳେ ଏହାର ସିଗ୍ନାଲକୁ ଟ୍ରାକ୍ କରାଯାଉଥିଲା ଏବଂ ଏଥିରେ ଆପଣଙ୍କର ଯେଉଁ ଆକାଉଣ୍ଟରେ ପଇସା ଜମା ହେଉଥିଲା, ଏଥିରୁ ଏହି ଟୋଲକୁ ଆଦାୟ କରାଯାଉଥିଲା ବା ପଇସା କଟିଯାଉଥିଲା। ଏବଂ ଦେଶବ୍ୟାପୀ ଏହା ଧୀରେ ଧୀରେ ପ୍ରାୟ ପ୍ରତ୍ୟେକ ଟୋଲ୍ ଗେଟ୍ରେ ଲାଗୁ ହେବା ଆରମ୍ଭ ହେଲା। ପ୍ରଥମ ପ୍ରଥମେ ତ ଏହା ଏକ ଅସୁବିଧା ସୃଷ୍ଟି କଲା। କେଉଁଠି ଟୋଲ୍ ଗେଟ୍ରେ ଫାସ୍ଟ୍ୟାଗ୍ ବ୍ୟବହାର ହେଉଥିଲା, କେଉଁଠି ଟଙ୍କା ବ୍ୟବହାର ହେଉଥିଲା। ଟଙ୍କାରେ କୌଣସି ଅପରିବର୍ତ୍ତିତ ଧାରା ନଥିଲା। ଫାସ୍ଟ୍ୟାଗ୍ରେ ଏହାର ଟଙ୍କା ପରିମାଣ ମଧ୍ୟ କମିବା ଦେଖା ଯାଇଥିଲା ଏବଂ କିଛି ନିର୍ଦ୍ଧାରିତ ଟୋଲଗେଟ୍ରେ ଫାସ୍ଟ୍ୟାଗ୍ର ପ୍ରଚଳନ ଯୋଗୁଁ ଅନ୍ୟାନ୍ୟ ଜାଗାରେ ମଧ୍ୟ ଲୋକେ ହଇରାଣ ହେଉଥିଲେ। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଏହାକୁ ବ୍ୟାପକ କରାଯାଇ ପ୍ରାୟ ପ୍ରତ୍ୟେକ କିଛି ସ୍ଥାନକୁ ଛାଡ଼ିଦେଲେ ଫାସ୍ଟ୍ୟାଗ୍ର ଟୋଲଗେଟ୍ରେ ପ୍ରଚଳନ ହେବା ଆମେ ଦେଖିଥିଲେ। ଏବେ ଏହାକୁ ପରିବର୍ତ୍ତନ କରି ସରକାର ଏକ ସାଟେଲାଇଟ୍ ବେସ୍ଡ ଟୋଲ୍ କଲେକ୍ସନକୁ ଆଗେଇ ନେବା ପାଇଁ ଚିନ୍ତା କରିଛନ୍ତି ଏବଂ ସାରା ବିଶ୍ୱରେ ଏହା ଏକ ପ୍ରଥମ ଥର ପାଇଁ ପ୍ରଚଳନ ବିଧି ବ୍ୟବସ୍ଥା ହେବ ବୋଲି ଜଣା ପଡ଼ିଛି। ଯଦି ଆମେ ବର୍ତ୍ତମାନ ସରକାରରେ ପୂର୍ବତନ ଯେଉଁ ସଡ଼କ ଚଳାଚଳ ବା ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ରହିଥିଲେ, ସେ ମଧ୍ୟ ମୋଦି ସରକାରଙ୍କର ତୃତୀୟ ବାର ସରକାରରେ ସେଇ ପରିବହନ ମନ୍ତ୍ରୀ ରହିଛନ୍ତି ଏବଂ ତାଙ୍କରି ଯଦି ବୟାନକୁ ଆଧାର କରିବା, ତାହେଲେ ଏହା ଏକ ଅଭୂତପୂର୍ବ ନିଷ୍ପତ୍ତି ଏବଂ ଯାହାକି ଉପଗ୍ରହ ମାଧ୍ୟମରେ ଲୋକଙ୍କ ପାଇଁ ଏକ ପ୍ରକାର ସୁବିଧା ଯୋଗାଇ ଦିଆଯିବ, ଯେଉଁଥିରେ ଯିଏ ଯେତିକି ଦୂର ଯିବ ତଦନୁଯାୟୀ ଟୋଲ୍ ଗେଟ୍ରେ ଟଙ୍କା ପୈଠ କରିବ। ଏମିତି ନୁହଁ ଏକ ନିର୍ଦ୍ଧାରିତ ଟଙ୍କାକୁ ଫିକ୍ସ କରିଦିଆଯିବ ବା ସ୍ଥିର କରିଦିଆଯିବ ଏବଂ ଲୋକ ଟୋଲ୍ ଗେଟ୍ରେ ପଇସା ଦେବେ, ସେମିତି ନୁହଁ। ମୋଟାମୋଟି ଭାବରେ ଏହି ପ୍ରଚଳନ ବିଧି ବ୍ୟବସ୍ଥା କ'ଣ, ଏ ସମ୍ବନ୍ଧରେ ତ ଆଲୋଚନା କରିବା। ଯଦି ଆମେ ସରକାରଙ୍କର ସାଟେଲାଇଟ୍ ବେସ୍ଡ ଅର୍ଥାତ୍ ଉପଗ୍ରହରେ ପର୍ଯ୍ୟବେସିତ ଟୋଲ୍ ଟ୍ୟାକ୍ସ ଆଦାୟର ଘଟଣାକୁ ଦେଖିବା, ତାହେଲେ ଏଥିରେ ଗୋଟିଏ ଜିନିଷ ସିଧାସଳଖ ସରକାର କହିବାକୁ ଚାହାନ୍ତି କି ଆପଣମାନେ ଯେତେ ଦୂର ଯିବେ, ଯେଉଁଠୁ ଆରମ୍ଭ କରିବେ, ଯେତେ ଦୂର ଯିବେ, ତଦ୍ ଅନୁଯାୟୀ ଆପଣ ଟୋଲଗେଟ୍ରେ ଟ୍ୟାକ୍ସ ପୈଠ କରିବେ ବା ଟଙ୍କା ପୈଠ କରିବେ। କେମିତି? ପ୍ରଥମ କଥା ହେଲା, ଏହା ଏକ ଉପଗ୍ରହ ପର୍ଯ୍ୟବେସିତ, ଯାହାକୁ ନେଭିଗେସନ ସିଷ୍ଟମ ଦ୍ୱାରା ପରିଚାଳିତ କରାଯିବ। ଏ ନେଭିଗେସନ ସିଷ୍ଟମ କ'ଣ? ବହୁ ସମୟରେ ଆପଣ ରାସ୍ତା ପାଆନ୍ତି ନାହିଁ। ଆପଣ କ'ଣ କରନ୍ତି? ଗୁଗୁଲର ବ୍ୟବହାର କରନ୍ତି, ଲୋକେସନ୍ ଟ୍ରାକ୍ କରନ୍ତି ଏବଂ କିଛି କିଛି ଲୋକ ତ ଗାଡ଼ି ଆଗରେ ଲଗାଇ ଦିଅନ୍ତି ଏବଂ ରାସ୍ତା ଯେଉଁଆଡ଼େ ନିର୍ଦ୍ଧାରିତ ହୋଇଥାଏ ତଦନୁଯାୟୀ ମାର୍ଗ ପାଇଯାଇଥାନ୍ତି, ଯାହାକୁ ନେଭିଗେସନ ସିଷ୍ଟମ ବୋଲି କୁହାଯାଏ। ଏବଂ ଭାରତ ମଧ୍ୟ ଏଭଳି ଏକ ଗଗନ ଜିପିଏସ୍ ଟ୍ରାକ୍ ସିଷ୍ଟମକୁ ବିକଶିତ କରିଛି। ଯଦି ଏହା ଆହୁରି ଟିକେ ବିକଶିତ ହୁଏ, ସମ୍ଭବତଃ ଲୋକ ଆଉ ଗୁଗୁଲର ଲୋକେସନ ମ୍ୟାପକୁ ଟ୍ରାକ୍ କରିବା ପାଇଁ ଚିନ୍ତା କରିବେ ନାହିଁ। ତେଣୁ ଭାରତର ସ୍ୱ ଟେକ୍ନୋଲୋଜିରେ ଗଗନ ଜିପିଏସ୍ ସିଷ୍ଟମକୁ ଏବେ ବ୍ୟାପକ ମାତ୍ରାରେ ଜନାଦୃତ କରିବା ପାଇଁ ଚେଷ୍ଟା କରାଯାଉଛି। ତେବେ ସେ ଯାହା ବି ହେଉ, ବର୍ତ୍ତମାନ ପରିସ୍ଥିତିରେ ଯଦି ଆମେ ଦେଖିବା, ତାହେଲେ ଏଇ ଯେଉଁ ଉପଗ୍ରହ ପର୍ଯ୍ୟବେସିତ ଟୋଲ୍ ଟ୍ୟାକ୍ସ କଥା କୁହାଯାଉଛି, ଏଥିରେ ଧରାଯାଉ ଆପଣ ଘରୁ ବାହାରିଲେ, ଯେଉଁ ସମୟରେ ଆପଣ ହାଇୱେକୁ ଚଢ଼ିବେ ସେଇ ସମୟ ଏବଂ ଯେତେବେଳେ ଟୋଲଗେଟ୍ରେ ପହଞ୍ଚିବେ, ନିର୍ଦ୍ଧାରିତ ରାସ୍ତାରେ ଆପଣ କେତେ ଦୂର ଅତିକ୍ରମ କରିଛନ୍ତି, ଏହାର ଖବର ସିଧାସଳଖ ସାଟେଲାଇଟ୍ ଜରିଆରେ ପହଞ୍ଚିଯିବ ଏବଂ ସାଟେଲାଇଟ୍ ଜରିଆରେ ହିଁ ଆପଣଙ୍କର ଲୋକେସନକୁ ବା ଆପଣ କଭର କରିଥିବା ସାରିଥିବା ପଥକୁ ଅନୁଧ୍ୟାନ କରାଯାଇ ତଦନୁଯାୟୀ ଆପଣଙ୍କ ଆକାଉଣ୍ଟରୁ ଟଙ୍କା କଟିବ। ତେଣୁ ସାଟେଲାଇଟ୍ ମାଧ୍ୟମରେ ବା ଉପଗ୍ରହ ମାଧ୍ୟମରେ ଆପଣଙ୍କର ଯିବା ଆସିବା, ସମ୍ଭବତଃ ଯେତେ କିଲୋମିଟର ଆପଣ ଦୂରତ୍ୱ ସମ୍ପାଦିତ କରିଛନ୍ତି ବା କଭର କରିଛନ୍ତି, ତଦ୍ ଅନୁଯାୟୀ ହିଁ ଆପଣ ଟୋଲ୍ ଟ୍ୟାକ୍ସରେ ଟଙ୍କା ପୈଠ କରିବେ। ତେଣୁ ସିଧା ସିଧା ଘଟଣା ହେଲା କି ଫାସ୍ଟାଗରୁ ଆହୁରି ଏକ ଉନ୍ନତ ପ୍ରଣାଳୀ ବର୍ତ୍ତମାନ ସରକାର ବିଧିବଦ୍ଧ ଭାବରେ, ଯୋଜନାବଦ୍ଧ ଭାବରେ ଲାଗୁ କରିବା ପାଇଁ ଯାଉଛନ୍ତି ଟୋଲ୍ ଆଦାୟ ପାଇଁ। ବିଗତ ଦିନରେ ଅନେକ ଗୁଡ଼ିଏ ହାଇୱେ ନିର୍ମାଣ କରାଯାଇଛି। ଏଥିରେ ବ୍ୟାପକ ମାତ୍ରାରେ ଟଙ୍କା ଖର୍ଚ୍ଚ ହୋଇଛି ଏବଂ ଏଦିଗରେ ଲୋକମାନଙ୍କର ସମୟ ଏବଂ ବ୍ୟବଧାନ କମିଥିବା ମଧ୍ୟ ଦେଖାଯାଉଛି। ତେବେ ପୂର୍ବ ନିର୍ଦ୍ଧାରିତ ଟୋଲ୍ ଟ୍ୟାକ୍ସର ଯେଉଁ ଟଙ୍କା ପୈଠ, ଏହାଦ୍ୱାରା ମଧ୍ୟ ଆହୁରି କମେଇ ଦିଆଯିବାର ପ୍ରୟାସ ଏହି ଉପଗ୍ରହ ପର୍ଯ୍ୟବେସିତ ଟୋଲ୍ ଟ୍ୟାକ୍ସ ଆଦାୟ ପ୍ରଣାଳୀରେ କରାଯିବ ବୋଲି ସରକାର ଏକ ରକମ ବିଧିବଦ୍ଧ ଭାବରେ ଚେଷ୍ଟା କରିଛନ୍ତି। ଏବେ ଯଦି ଆଉ ଟିକେ ଏହାକୁ ସରଳୀକରଣ କରି ଦେଖିବା, ଏଥିରେ ଯେଉଁ ବ୍ୟାପକ ଉଦ୍ଦେଶ୍ୟ ନିହିତ ଅଛି, ତାହା ହେଉଛି କି ଏହା ମାଧ୍ୟମରେ ଜଣାପଡ଼ିବ କି କେଉଁ ରାସ୍ତାରେ କେତେ ଗହଳି ରହୁଛି ଏବଂ ଏହା ସମ୍ଭବତଃ ପ୍ରଦୂଷଣକୁ ମଧ୍ୟ ଖତମ କରିବ। କାରଣ ଟୋଲ୍ ଟ୍ୟାକ୍ସରେ ଯଦି ଆପଣ ଗାଡ଼ି ରହିଗଲା, ଏଥିରୁ ଲଗାତାର ଗାଡ଼ି ଠିଆ ଅବସ୍ଥାରେ ଅନେକ ପେଟ୍ରୋଲ ବା ଡିଜେଲକୁ ପୋଡ଼ି ଦେଇଥାଏ, ଯାହାକି ଏଭଳି ଏକ ସିଷ୍ଟମରେ ଆପଣଙ୍କୁ ଆଉ ରହିବାକୁ ପଡ଼ିବ ନାହିଁ। ଆପଣ କ୍ରସ୍ କରିବେ ମାତ୍ରେ ଆପଣଙ୍କର ଦୂରତ୍ୱକୁ ସମ୍ପାଦିତ କରିଥିବା ଯାତ୍ରାକୁ ଏକ ପ୍ରକାର ଅଧ୍ୟୟନ କରାଯାଇ ଏଥିରେ ଆପଣ ଟୋଲ୍ ଟ୍ୟାକ୍ସର ଟଙ୍କା ପୈଠ କରିବେ। ଦ୍ୱିତୀୟରେ, ଲଗାତାର ଟୋଲ୍ ଟ୍ୟାକ୍ସରେ ବଢ଼ୁଥିବା ଯେଉଁ କର୍ମଚାରୀମାନଙ୍କର ସଂଖ୍ୟା ହ୍ରାସ ହେବ, ସବୁକିଛି ମେସିନ୍ ଜରିଆରେ ରହିବ। ଏବଂ ସବୁଠୁ ବଡ଼ କଥା ହେଲା, ଏହାକୁ ଅତି ସହଜସାଧ୍ୟ ପ୍ରଣାଳୀରେ କରାଯିବାର ବିଧିବଦ୍ଧ ବ୍ୟବସ୍ଥା କରାଯାଇଛି। ହେବ କେମିତି? ଫାସ୍ଟ୍ୟାଗ୍ରେ ଆପଣ ଷ୍ଟିକର ଲଗାଉଥିଲେ, କିନ୍ତୁ ଏଇ ଯେଉଁ ସାଟେଲାଇଟ୍ ବା ଉପଗ୍ରହ ପର୍ଯ୍ୟବେସିତ ସିଷ୍ଟମରେ ଆପଣଙ୍କୁ ଏକ ଓବିୟୁ ୟୁନିଟ୍ ଲଗାଇ ଦିଆଯିବ ଆପଣଙ୍କ ଗାଡ଼ିରେ। ଓବିୟୁ ୟୁନିଟ୍ ଅର୍ଥାତ୍ ଅନ୍ ବୋର୍ଡ ୟୁନିଟ୍। ଆପଣ କାର୍ ଧରି ଯେତେବେଳେ ହାଇୱେକୁ ସ୍ପର୍ଶ କରିଯିବେ, ସେତେବେଳେ ଏଇ ଅନବୋର୍ଡ ୟୁନିଟ୍ ଦ୍ୱାରା ହିଁ ଆପଣଙ୍କର ସମ୍ପୂର୍ଣ୍ଣ ସୂଚନା ପହଞ୍ଚିଯିବ ପର୍ଯ୍ୟବେସିତ ସାଟେଲାଇଟ୍କୁ ଏବଂ ସାଟେଲାଇଟ୍ ପର୍ଯ୍ୟବେସିତ ଯଦି ଟୋଲଗେଟ୍ ଏଇ ରାସ୍ତାରେ ପଡ଼େ, ତଦନୁଯାୟୀ ଆପଣଙ୍କୁ ଟଙ୍କା ପୈଠ କରିବାକୁ ପଡ଼ିବ। ସମ୍ଭବତଃ ଆସୁଥିବା ଆଗାମୀ ଭବିଷ୍ୟତରେ ଆପଣ କିଣିବାକୁ ଯାଉଥିବା ଗାଡ଼ି ଗୁଡ଼ିକରେ ସ୍ୱତଃପ୍ରବୃତ୍ତ ଭାବରେ ଏହି ଅନବୋର୍ଡ ୟୁନିଟ୍କୁ ଫିଟ୍ କରେଇ ଦିଆଯିବ। ଏବେ ଯେମିତି ଗାଡ଼ି କିଣିଲା ବେଳେ ଫାସ୍ଟ୍ୟାଗ୍କୁ ମଧ୍ୟ ଗାଡ଼ି ମାଲିକମାନେ ଲଗେଇ ଗ୍ରାହକଙ୍କୁ ଦେଉଛନ୍ତି। ଏଥିରେ ଯେଉଁ ଅସୁବିଧାଜନିତ ଘଟଣା ଗୁଡ଼ିକ ସାମ୍ନାକୁ ଆସିପାରେ, ତାହାକୁ ପର୍ଯ୍ୟାୟକ୍ରମ ମଧ୍ୟ ଆଲୋଚନା କରାଯାଇଛି। ଯେମିତିକି ଯେହେତୁ ଏକ ଉପଗ୍ରହ ଜରିଆରେ ଏସବୁ କାର୍ଯ୍ୟ ସମ୍ପାଦିତ ହେବ, ତେଣୁ ଉପଗ୍ରହଟିଏ ନିର୍ମାଣ କରି ଆକାଶକୁ ଉତ୍କ୍ଷେପଣ କରିବାର ଅନେକ ଟଙ୍କା ବ୍ୟୟ ହୋଇଥାଏ। ତେଣୁ ପ୍ରାଥମିକ ସ୍ତରରେ ଟୋଲ୍ ଟ୍ୟାକ୍ସରେ ଏହି ଟଙ୍କା ଅଧିକ ହୋଇବାର ସମ୍ଭାବନା ରହିଛି। ଦ୍ୱିତୀୟରେ, ଯେହେତୁ ଏହା ଆପଣଙ୍କ ଗାଡ଼ିର ସମ୍ପୂର୍ଣ୍ଣ ଲୋକେସନକୁ ଟ୍ରାକ୍ କରିପାରିବ, ତେଣୁ ଆପଣଙ୍କର ବ୍ୟକ୍ତିଗତ ବା ପ୍ରାଇଭେସି କାରବାରକୁ ସମ୍ଭବତଃ ସରକାର ଦ୍ୱାରା ଜାଣିବାର ଏକ ସଫଳ ବାଟ ଖୋଲିଯିବ, ଯାହାକି ଆପଣ ଏଥିରେ ନାରାଜ ହୋଇପାରନ୍ତି। ଦ୍ୱିତୀୟରେ, ଏମିତି ବି ହୋଇପାରେ, ଯେହେତୁ ଏହା ସମ୍ପୂର୍ଣ୍ଣ ଡିଜିଟାଲ ମାଧ୍ୟମରେ ହେବ, ତେଣୁ ଯଦି କିଛି ଡିଜିଟାଲ ତ୍ରୁଟି ଆସେ, ସେଇ କ୍ଷେତ୍ରରେ କ'ଣ ହେବ, ତାହା ଏଯାବତ୍ ଆଲୋଚନା ହେଇନାହିଁ। ସାଟେଲାଇଟ୍ ହେଲେ ମଧ୍ୟ ଏହାର ମେଣ୍ଟେନାନ୍ସ ବେଳେବେଳେ ଆବଶ୍ୟକ ହେବ ଏବଂ ମେଣ୍ଟେନାନ୍ସ ନ ସରିବା ପର୍ଯ୍ୟନ୍ତ ସାଟେଲାଇଟ୍ ଯଦି କୌଣସି ତ୍ରୁଟି ବିଚ୍ୟୁତି ହୋଇ ଦେଖାଦେଲା, ସେ କ୍ଷେତ୍ରରେ ମଧ୍ୟ ଗ୍ରାହକମାନେ ଅସୁବିଧାରେ ପଡ଼ିବାର ସମ୍ଭାବନା ରହିଛି। ଦ୍ୱିତୀୟରେ, ଲଗାତାର ଯେଉଁଭଳି ଭାବରେ ହ୍ୟାକରମାନେ ସାଇବର ଆଟାକ୍ କରୁଛନ୍ତି ବା ଇଣ୍ଟରନେଟକୁ ଆଟାକ୍ କରୁଛନ୍ତି, ଡିଜିଟାଲ ମିଡ଼ିଆକୁ ଆକ୍ରମଣ କରୁଛନ୍ତି, ତେଣୁ ଏଭଳି ସାଇବର ଅପରାଧ ହେବାର ସମ୍ଭାବନା ମଧ୍ୟ ରହିଛି। ଯେହେତୁ ଏହା ସହ ଆପଣଙ୍କର ଆକାଉଣ୍ଟ ମଧ୍ୟ ଜଡ଼ିତ ହେବ, ତେଣୁ ଆପଣଙ୍କର ଆକାଉଣ୍ଟର ଲୋକେସନକୁ ଜାଣିବା ପାଇଁ ମଧ୍ୟ ସାଇବର ଅପରାଧୀମାନେ ଏ ଦିଗରେ ଚେଷ୍ଟା କରିପାରନ୍ତି। ତେଣୁ ଆଦି ଇତ୍ୟାଦି ବିଷୟବସ୍ତୁକୁ ମଧ୍ୟ ଗଭୀର ମାତ୍ରାରେ ଅନୁଧ୍ୟାନ କରାଯାଇ କେମିତି ଆଗକୁ ଚାଲି ସାଟେଲାଇଟ୍ ପର୍ଯ୍ୟବେସିତ ଟୋଲ୍ ଟ୍ୟାକ୍ସ ଆଦାୟକୁ ତ୍ୱରାନ୍ୱିତ କରାଯିବ, ଏନେଇ ମଧ୍ୟ ଏବେ ସଡ଼କ ମନ୍ତ୍ରାଳୟ ସିଧାସଳଖ ଯୋଜନା କରିଚାଲିଛି। ଏଇଥିପାଇଁ ଏକ National Highway Authority of India ଦ୍ୱାରା ଟେଣ୍ଡର ଆହ୍ୱାନ କରାଯାଇଛି ଏବଂ ଦୁନିଆର ସବୁଠୁ ବେଷ୍ଟ ଟେକ୍ନୋଲୋଜି ଯାହା ପାଖରେ ରହିଛି, ଏଭଳି ଏକ କମ୍ପାନୀକୁ ଏଥିରେ ସାମିଲ ହୋଇ ଭାରତ ସରକାରଙ୍କ ସହ ଏଭଳି ମିଳିତ ପ୍ରକ୍ରିୟାକୁ ଆଗେଇ ନେବା ପାଇଁ ଟେଣ୍ଡର ଆହ୍ୱାନ କରାଯାଇଥିବା କଥା ସାମ୍ନାକୁ ଆସିଛି। ତେବେ ଆଗକୁ ଚାଲି ଏ ମାମଲା କେଉଁ ବାଟରେ ଯାଉଛି, ତାହା ଜାଣିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।